ସୁବର୍ଣ୍ଣରେଖାରେ କମୁଛି ବନ୍ୟା ଜଳ। ମଧ୍ୟାହ୍ନ 12ଟା ପରଠାରୁ ଜଳସ୍ତର କମିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ୟାର ଏହି ସ୍ଥିତି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ବାଲେଶ୍ୱର ଭୋଗରାଇ, ବାଲିଆପାଳ ଏବଂ ବସ୍ତା ଅଞ୍ଚଳରେ ବନ୍ୟା ଜଳ ପଶିଛି। ଅନ୍ୟ ନଦୀଗୁଡ଼ିକରେ ଜଳସ୍ତର କମୁଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ସେପଟେ ବାଲେଶ୍ୱରରୁ ବନ୍ୟା ବିପଦ ଟଳିଛି, ଆଉ ପାଣି ବଢ଼ିବନି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ବର୍ତ୍ତମାନ 6ଟି ବ୍ଲକର 83 ପଞ୍ଚାୟତ ପ୍ରଭାବିତ ହୋଇଛି। ସମସ୍ତ ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା ସେ କହିଛନ୍ତି।
ସୁବର୍ଣ୍ଣରେଖାର ବର୍ତ୍ତମାନ ଯେଉଁ ଆପଣଙ୍କର 8-9 ଘଣ୍ଟା ରହିଲା ସ୍ଥିର ହୋଇକରି 11.9ରେ, ବର୍ତ୍ତମାନ ସେ 12ଟା ବେଳେ ଫଲିଂ ଆରମ୍ଭ ହୋଇଛି, 11.88ରେ ଅଛି। ଆଉ ବର୍ତ୍ତମାନ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି, ଯାହା ବନ୍ୟା ଆସିଲା ତାର ବାଲିଆପାଳ ଆଣ୍ଡ ଭୋଗରାଇର ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ତାକୁ ଯାହା ଆମର ପ୍ରଶାସନ ବି ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପ୍ଲସ୍ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ମଧ୍ୟ ସବୁ ଏରିଆ ବୁଲୁଛନ୍ତି। ଆମେ ଭାବୁଥିଲୁ 12 ଖଣ୍ଡେ ଯିବ, 12 ଉପରକୁ ଯିବ ବୋଲିକିରି, କିନ୍ତୁ ସେ 11.9 ଭିତରେ ରହିଲା। ମଧ୍ୟମଠୁ ଆହୁରି କମ୍ ବୋଲି ଆମେ କହିବା, ମଧ୍ୟମ ଧରଣର ବୋଲି କହିବା। ଜିରୋ ହେଇନି, ପାଣି କମି କମି ଆସୁଛି। ସିଆଡ଼ୁ କମି କମି ଆସିଲେ ଇଏ ବି କମି କମି ଯିବ। ପିକ୍ ଫ୍ଲଡ୍ କ୍ରସ୍ କରିସାରିଛି, ଯେହେତୁ ଫଲ୍ ହେଲା, ବର୍ତ୍ତମାନ ପିକ୍ ଫ୍ଲଡ୍ କ୍ରସ୍ କରିସାରିଛି।
ତେଣୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆଉ ନଦୀରେ ମଧ୍ୟ ଯେଉଁଟା ଆମର ସୁବର୍ଣ୍ଣରେଖାରେ ଯେଉଁଠି ଭୟ ଥିଲା, ଯେଉଁଟାକି ଆମେ ବ୍ୟସ୍ତ ହେଉଥିଲୁ ଯେ ପାଣି ବହୁତ ଅଧିକା ଆସିବ, ୱାଟର ଲେବୁଲ୍ ଅଧିକା ଆସିବ, ଯେଉଁଟାକି ଆମେ ଭାବୁଥିଲୁ ଯେ 12.5 metre water level ଆସିବ, ଯେଉଁଟାକି 11.36ରେ ବର୍ତ୍ତମାନ ପାଣି ରେଷ୍ଟ୍ରିକ୍ଟ ଅଛି, 11.9ରେ। ଆଉ ତେଣୁ ବର୍ତ୍ତମାନ ଆମର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ବିପଦ ଟଳିଛି ବୋଲି ସାର୍ ଆମେ କହିପାରିବା? ବର୍ତ୍ତମାନ ତ ପାଣି କମିବ।
ନିଶ୍ଚୟ ଭାବରେ ବିପଦ ଟଳିଛି ଆଉ ପାଣି କମିବ ମଧ୍ୟ।